ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ। ଆଜି ମୁଁ ଅତି ସହଜ ଉପାୟରେ ଫୁଲକୋବି ଆଳୁ ତରକାରୀ ପ୍ରସ୍ତୁତ କରିବାକୁ ଯାଉଛି। ତେବେ ଚାଲନ୍ତୁ ରୋଷେଇ ଘରକୁ ଯିବା, ଫୁଲକୋବି ଆଳୁ ତରକାରୀର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ମୁଁ ଏଠାରେ ଗୋଟେ ଫୁଲକୋବି, ଦୁଇଟି ଆଳୁକୁ କାଟି ନେଇଛି। ଅଳ୍ପ ସୋୟାବିନ୍ ବଡ଼ିକୁ ମୁଁ ଏ ତରକାରୀ ପାଇଁ ନେଇଛି। ତାକୁ ଗରମ ପାଣିରେ ପକାଇଦେବି। ଫୁଲକୋବିକୁ ଲୁଣ ହଳଦୀ ପାଣିରେ ଭଲସେ ଧୋଇ ନେବି ଆଉ ଆଳୁକୁ ମଧ୍ୟ ଧୋଇ ନେବି। ଏହି ତରକାରୀ ପାଇଁ କ'ଣ ମସଲା ନେଇଛି ଚାଲନ୍ତୁ ଦେଖିନେବା। ମସଲା ନେଇଛି 12 କୋଲା ରସୁଣ, ଗୋଟେ ଛୋଟ ପିଆଜ, 1 ଇଞ୍ଚ ଅଦା ଓ ଫାଳେ ଟମାଟୋକୁ ଏକାଠି ବାଟିକି ରଖିଦେବି। ଆଉ ଗୋଟେ ପିଆଜକୁ ଛୋଟ କରି କାଟି ନେଇଛି, ଫାଳେ ଟମାଟୋ କାଟିକି ରଖିଛି, 2 3ଟି ତେଜପତ୍ର, ଟିକେ ଚିନି ନେଇଛି। ଗରମ ମସଲା ନେଇଛି ମୁଁ, ଟିକେ ପିଆଜ ଭାଜିବା ଟାଇମ୍ରେ ପକାଇବି ଆଉ ଟିକେ ଲାଷ୍ଟରେ ପକାଇବି। ଗୁଣ୍ଡ ମସଲା ନେଇଛି ହଳଦୀ 1 ଚାମଚ, କାଶ୍ମୀରୀ ଲଙ୍କାଗୁଣ୍ଡ ହାଫ୍ ଚାମଚ, କରି ପାଉଡ଼ର ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ରାଗ ଲଙ୍କାଗୁଣ୍ଡ 1 ଚାମଚ। ମୁଁ ତରକାରୀ ପାଇଁ ବ୍ୟବହାର କରିଛି ସୋରିଷ ତେଲ। ଚାଲନ୍ତୁ ଗୁଣ୍ଡ ମସଲାକୁ ହାଫ୍ କପ୍ ପାଣିରେ ଭିଜେଇକି ରଖିଦେବା। ଏହାପରେ ମୁଁ ଅଦା ରସୁଣକୁ ବାଟିକି ରଖିଦେବି। କୋବିକୁ ଲୁଣ ହଳଦୀ ପାଣିରେ ପକାଇ ଦେଇଛି, ସୋୟାବିନ୍କୁ ଗରମ ପାଣିରେ ବି ପକାଇ ଦେଇଛି। ଏବେ ସୋୟାବିନ୍ ବଡ଼ିରେ ମସଲା ଘୋଳ 2 ଚାମଚ ଭଲସେ ମିଶାଇ ଦେବି। ମସଲା କଷିବା ପାଇଁ ମୁଁ ଏଠାରେ ସୋରିଷ ତେଲ ବ୍ୟବହାର କରିଛି ଏବଂ ଆଳୁ, ଫୁଲକୋବି, ସୋୟାବିନ୍ ବଡ଼ି ଭାଜିବା ପାଇଁ ମୁଁ ଏଠାରେ ରିଫାଇନ୍ ତେଲ ବ୍ୟବହାର କରିଛି। ଏବେ ଚାଲନ୍ତୁ ଗ୍ୟାସ୍ରେ କରେଇ ବସେଇ ସୋୟାବିନ୍ ବଡ଼ି, ଆଳୁ, ଫୁଲକୋବିକି ଭାଜିଦେବା। ଆଉ ଏଥିପାଇଁ ରିଫାଇନ୍ ତେଲ ମୁଁ ବ୍ୟବହାର କରିଛି। ପ୍ରଥମେ ଚାଲନ୍ତୁ ସୋୟାବିନ୍ ବଡ଼ିକି 2-3 ମିନିଟ୍ ପାଇଁ ଭାଜିଦେବା। ସୋୟାବିନ୍ ବଡ଼ି ଭାଜି ହେଇଗଲାଣି, ଆକୁ ଗୋଟେ ବାଉଲରେ ବାହାର କରିକି ଆଳୁ ଭାଜିବା। ଆଳୁ ଅଧା ଭଜା ହେଇଗଲା ପରେ କୋବିକି ମୁଁ ପକାଇ ଦେଇଥିଲି। ଆକୁ 2-3 ମିନିଟ୍ ପାଇଁକି ମୁଁ ଘୋଡ଼େଇକି ଭାଜିବା ପାଇଁକି ଛାଡ଼ିଦେବି। ମୁଁ ଏଥିପାଇଁ 2-3 ଚାମଚ ରିଫାଇନ୍ ତେଲ ବ୍ୟବହାର କରିଛି। 2-3 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ କୋବି ଭଜା ପ୍ରସ୍ତୁତ ହୋଇଗଲା, ଆକୁ ଗୋଟେ ଜାଗାକୁ କାଢ଼ିଦେବା ଏବଂ ମସଲା କଷିବା ଷ୍ଟାର୍ଟ କରିବା। ମସଲା ପାଇଁ ମୁଁ ଏଠାରେ 2 ଚାମଚ ସୋରିଷ ତେଲ ପକାଇ ଟିକେ ଚିନି ଏବେ ପକାଇଦେବି। 2-3ଟି ତେଜପତ୍ର ପକାଇବି। ପ୍ରଥମେ ଟିକେ ଗରମ ମସଲା ପକାଇଦେବି, 2-3ଟି ତେଜପତ୍ର ପକାଇଦେବି ଏବଂ କାଟିକି ରଖିଥିବା ପିଆଜକୁ ମଧ୍ୟ ଏବେ ପକାଇକି ୟାକୁ ଭଲସେ ଭାଜିବି। ପିଆଜ ଭାଜି ହୋଇ ଆସିଲାଣି। ଏବେ ଚାଲନ୍ତୁ ଫାଳେ ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ପକାଇକି ପୁଣି ଆଉ ଥରେ ଭଲସେ ଭାଜିବି। ଭଲସେ ଭାଜି ହୋଇ ଆସିଲାଣି।
ଏଥର ପାଣିରେ ଭିଜେଇକି ରଖିଥିବା ମସଲା ଗୁଣ୍ଡକୁ ପକାଇଦେବି। ତାକୁ ମଧ୍ୟ ଏଇ ପିଆଜ ଟମାଟୋ ସହିତ ଭଲସେ କଷିଦେବି। ଏଥିପାଇଁ 2ରୁ 3 ମିନିଟ୍ ଟାଇମ୍ ଲାଗିବ। ତାକୁ ଭଲସେ କଷିଦେବା, ଯେମିତି ମସଲାରୁ ତେଲ ଅଲଗା ହୋଇଯିବ। ମସଲା ହୋଇ ଆସିଲାଣି। ଦେଖନ୍ତୁ, ମସଲା ଭଲସେ ହେଇଗଲାଣି। ଏବେ ଚାଲନ୍ତୁ ବଟା ମସଲାକୁ ପକାଇକି ତାକୁ ଆଉ ଥରେ ଭଲସେ କଷିବା। ଦେଖନ୍ତୁ, ଅଦା, ପିଆଜ, ରସୁଣ, ଟମାଟୋ ଯେଉଁ ବଟା ମସଲା ତାକୁ ଭଲସେ ଗୋଳେଇ ଦେଇ ତାକୁ ଭଲସେ କଷିବା। ଏଥିପାଇଁ 4 ମିନିଟ୍ ଘୋଡ଼ଣୀ ଘୋଡ଼େଇକି କଷିବା ପାଇଁକି ଛାଡ଼ିଦେବା। 4 ମିନିଟ୍ ହେଇଗଲାଣି। ଦେଖିବା ମସଲା ଭଲସେ ହେଲାଣି ନା ନାହିଁ। ମସଲା ଭଲସେ କଷି ହୋଇଗଲାଣି। ଏଥର ଆଉ 1 ମିନିଟ୍ ପାଇଁ ତାକୁ ଖୋଲାରେ ଭଲସେ କଷିଦେବା ଏବଂ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏବେ ମସଲାରେ ପାଣି ମିଶାଇ ଦେଇକି ଭଲସେ ଗୋଳେଇ ନେବା ଆଉ ୟାକୁ ଘୋଡ଼େଇକି 2-3 ମିନିଟ୍ ପାଇଁ ଫୁଟିବା ପାଇଁକି ଛାଡ଼ିଦେବା। 2-3 ମିନିଟ୍ ହୋଇଗଲାଣି। ମସଲା ପାଣି ଭଲସେ ହୋଇଗଲାଣି। ଏହି ଟାଇମ୍ରେ ଆଳୁ ଓ କୋବି ଯେଉଁ ଭାଜିକି ଆମେ ରଖିଥିଲେ ତାକୁ ପକାଇକି ଭଲସେ ଗୋଳେଇ ଦେବା ଏବଂ ଏହାକୁ 2 ମିନିଟ୍ ଘୋଡ଼େଇକି ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ହୋଇଗଲାଣି। ଏବେ ଚାଲନ୍ତୁ ତରକାରୀକି ଦେଖିଦେବା। ଏଠି ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ସୋୟାବିନ୍ ବଡ଼ି ଯେଉଁ ଭାଜିକି ରଖିଥିଲି ତାକୁ ପକାଇ ଦେଇକି ଭଲସେ ଗୋଳେଇ ଦେବି। ଆବଶ୍ୟକ ପଡ଼ିଲେ ଗରମ ପାଣି ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠାରେ 1 କପ୍ ଗରମ ପାଣି ଦେଇ ଭଲସେ ଫୁଟେଇ ନେବି। ଏହାପରେ ମୁଁ ଏଠାରେ 3-4 ଚାମଚ ସାଧା ପାଣିରେ 1 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବି। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନାହିଁ ତ ସ୍କିପ୍ କରିପାରିବେ। ଏହି କର୍ଣ୍ଣଫ୍ଲୋର୍କୁ ଏବେ ମୁଁ ତରକାରୀରେ ଦେଇକି 2 ମିନିଟ୍ ପାଇଁ ଭଲସେ ଫୁଟେଇ ଦେବି। ତରକାରୀ ଆମର ପ୍ରସ୍ତୁତ ହୋଇଗଲା। ଏବେ ଅବଶିଷ୍ଟ ଗରମ ମସଲା ଗୁଣ୍ଡ ଯେଉଁ ଅଛି ତାକୁ ପକାଇ ଦେଇକି ଗ୍ୟାସ୍କୁ ବନ୍ଦ କରିଦେବା। ପ୍ରସ୍ତୁତ ହୋଇଗଲା ଆମର ଆଳୁ ଫୁଲକୋବି ତରକାରୀ। ତେବେ ପ୍ରସ୍ତୁତ ହୋଇଗଲା ଆଳୁ ଫୁଲକୋବି ତରକାରୀ।
ଆପଣ ଏହିଭଳି ଭାବରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରିଦେବେ। ନୂଆ ମୋ ଚ୍ୟାନେଲକୁ ଦେଖୁଥିଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ତେବେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।